Hi everyone, welcome back to my YouTube channel. ଯଦି ଆପଣମାନେ ବି ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବଢୁ, ତାହେଲେ ଆଉ ଗୋଟେ ଟ୍ରିକ୍ସ କରିବା ପାଇଁ ପଡ଼ିବ। ଆଉ ଗୋଟେ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟା ଆପ୍ଲାଏ କଲେ ନିହାତି ଭାବରେ ଭ୍ୟୁଜ୍ଟା ବଢିବ। ହେଲେ କ'ଣ ସେଇ ଟ୍ରିକ୍, ଖୁବ୍ ଶୀଘ୍ର ଜଣାନ୍ତୁ। ମୁଁ ଜାଣିଛି ଆପଣମାନେ ଏଇଟା ହିଁ ଭାବୁଥିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଟପିକ୍ ତ ଜାଣି ସାରିଲେଣି ଥମ୍ବନେଲ୍ ଦେଖିକି। ତ ଏଣ୍ଡ ସ୍କ୍ରିନ୍ ଆଉ I button, I button ଆଉ ଏଣ୍ଡ ସ୍କ୍ରିନ୍ କ'ଣ, ସେଇଟା ଲଗାଇଲେ ଭ୍ୟୁଜ୍ ବଢିବ, ସେଇଟା କ'ଣ ପ୍ରଥମେ ଜଣେଇବି, ତାପରେ କେମିତି ଏଡ୍ କରିବା ତାହା ବି ଜଣେଇବି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇଯିବେ। ତ ବର୍ତ୍ତମାନ କ'ଣ କରିବାର ଅଛି? ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କାହିଁକି କ୍ରୋମ୍ ବ୍ରାଉଜର, ଏବେ ଆପଣମାନେ ଜାଣିପାରିବେ। ତ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ youtube.com। youtube.com search କଲା ପରେ ଏଭଳି କିଛି ପେଜଟି ଆସିଯିବ। ତାପରେ ଏଠି ଉପରେ ଦେଖନ୍ତୁ, ରାଇଟ୍ ସାଇଡ୍ ଉପରେ ଗୋଟେ ଏଇଭଳି ରେଡ୍ କଲର କିଛି ଆଇକନ୍ ପାଇବେ, ନହେଲେ ଥ୍ରୀ ଡଟ୍ ପାଇବେ, ଥ୍ରୀ ଡଟ୍ ପାଇବେ, ନହେଲେ ରେଡ୍ କଲର ଆଇକନ୍, ଦୁଇଟା ଭିତରୁ ଗୋଟେ ଆଇକନ୍ ପାଇବେ। ତାହା ଉପରେ ବର୍ତ୍ତମାନ ଗୋଟେ କ୍ଲିକ୍ କରିବା। ତ କ୍ଲିକ୍ କରିବା ପରେ କ'ଣ ହଉଛି ନା ଏଭଳି କିଛି ଆସିଯାଉଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଯିବା, ଡେସ୍କଟପ୍ ସାଇଟ୍ ମୋଡ୍ ଅଛି। ତ ଡେସ୍କଟପ୍ ସାଇଟ୍ ମୋଡ୍ରେ ଆମେ ଗୋଟେ କ୍ଲିକ୍ କରିବା। ବୁଝିପାରୁଛନ୍ତି? ଯଦି ଆପଣଙ୍କର ଲ୍ୟାପଟପ୍ କିମ୍ବା ଆମର କମ୍ପ୍ୟୁଟର ଅଛି, ସେଥିରେ ଓପେନ୍ କଲେ ଆପଣଙ୍କୁ ଇଜିଲି ଓପେନ୍ ହେଇପାରିବ। ନହେଲେ ଆପଣ ମୋବାଇଲରେ ଯଦି ଓପେନ୍ କରୁଛନ୍ତି, ଡେସ୍କଟପ୍ ମୋଡ୍ କରିକି ଆପ୍ଲାଏ ମାନେ ଓପେନ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ତ କିଛି କଥା ନାହିଁ, ଡେସ୍କଟପ୍ ମୋଡ୍ରେ ବି କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ଡେସ୍କଟପ୍ ମୋଡ୍ ତ ଏବେ କିଛି ମାନେ ଓପେନ୍ ହେଇଗଲା। ଡେସ୍କଟପ୍ ମୋଡ୍ ହେଲା ପରେ ଏଟା କିଛି ଲୋଡିଂ ହବ, ଏଭଳି କିଛି ଓପେନ୍ ହବ। ତାପରେ ଏଠାରେ ଦେଖନ୍ତୁ, ଆମ ଯୋଉ ଚ୍ୟାନେଲର ଲୋଗୋ ଦେଖାବ ଏଠାରେ ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ଜୁମ୍ କରି ଦେଖାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ତ ଜୁମ୍ କଲା ପରେ ଦେଖନ୍ତୁ, ଏଠାରେ ଯୋଉ ଆସିଯାଉଛି ଆମର କ'ଣ ଆସୁଛି, ଆପଣଙ୍କ ଚ୍ୟାନେଲର ଲୋଗୋ ଆସୁଥିବ ଏଠି। ତ ଏଇ ଯୋଉ ଆପଣଙ୍କ ଚ୍ୟାନେଲର ଯୋଉ ଲୋଗୋ ଆସିବ, ତାହାରି ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ଜୁମ୍ ଆଉଟ୍ କରିବେ। ଦେଖିପାରୁଥିବେ ଏଠାରେ your channel ଗୋଟେ ଅପସନ୍ ଅଛି ଏଠାରେ। ତ ଦେଖିଲେ ନା ବର୍ତ୍ତମାନ? ତ ୟୁଅର ଚ୍ୟାନେଲରେ ବର୍ତ୍ତମାନ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ୟୁଅର ଚ୍ୟାନେଲରେ ଗୋଟିଏ କ୍ଲିକ୍ କରୁଛି। ତ ୟୁଅର ଚ୍ୟାନେଲରେ କ୍ଲିକ୍ କରିବା ପରେ ତ ଦେଖନ୍ତୁ କ'ଣ ଆସୁଛି। ତ ଏଭଳି କିଛି ଆସିଯାଉଛି। ତ ଆମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଲୋଡିଂ ହେଲା। ତ ଯାହା ବି ଆସିଲା, ଆମେ ତାକୁ ଜୁମ୍ ଆଉଟ୍ କରିକି ଦେଖିପାରିବା। ତ ଦେଖୁଛନ୍ତି ବର୍ତ୍ତମାନ କଷ୍ଟମାଇଜ ଚ୍ୟାନେଲ, ମ୍ୟାନେଜ ଭିଡ଼ିଓସ୍। ତ ଏଟା ଦଉଛି ନା, କଷ୍ଟମାଇଜ ଚ୍ୟାନେଲରେ ବର୍ତ୍ତମାନ କ୍ଲିକ୍ କରିବା। ତ ବର୍ତ୍ତମାନ କଷ୍ଟମାଇଜ ଚ୍ୟାନେଲ ଅଛି। ତ କଷ୍ଟମାଇଜ ଚ୍ୟାନେଲରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କରିବା ପରେ କ'ଣ ହଉଛି? ତ ଦେଖନ୍ତୁ, ଏଭଳି କିଛି ଓପେନ୍ ହେଇଯାଉଛି ଆପଣଙ୍କର ୱାଇଟି ଷ୍ଟୁଡିଓ। ଯଦି ଏଠାରେ ଗେଟ୍ ଦ ଆପ୍ ଦଉଛି, ତାକୁ କ୍ଲିକ୍ କରିବେ। ତଳେ ଯଦି ଆମର କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଦଉଛି, କଣ୍ଟିନ୍ୟୁ ଷ୍ଟୁଡିଓ କ୍ଲିକ୍ କରିବେ। କଣ୍ଟିନ୍ୟୁ ଟୁ ଷ୍ଟୁଡିଓ ଯଦି କିଛି ଅପସନ୍ ଦଉନି, ତାହେଲେ ଡାଇରେକ୍ଟଲି ଏଭଳି କିଛି ଓପେନ୍ ହେଇଯିବ। ବୁଝିପାରିଲେ? ତ ଏଠାରେ ଆମର କ'ଣ ହଉଛି, ମାନେ ଓପେନ୍ ହେଇଯାଉଛି ପେଜଟା, ଲୋଡିଂ ହଉଛି। ତ ଏଠାରେ ଆମକୁ କିଛି ସମୟ ୱେଟ୍ କରିବାର ଅଛି। ଲୋଡିଂ ହେଉଛି ନା? ତାପରେ ଏଠାରେ କ'ଣ ହଉଛି ଦେଖନ୍ତୁ, ଆମ ଏଣ୍ଡ ସ୍କ୍ରିନ୍ ଲଗେଇବା ଚାହୁଁଥିଲେ ପ୍ରଥମେ ଆପଣ ଯୋଉ ଦଉଛି ଏଠାରେ ଡାସବୋର୍ଡ କଣ୍ଟେଣ୍ଟ, ତ ଆମ କଣ୍ଟେଣ୍ଟରେ ଯିବାର ଅଛି। ଦେଖନ୍ତୁ, ଡାସବୋର୍ଡ କଣ୍ଟେଣ୍ଟ, ତ ଆମକୁ କଣ୍ଟେଣ୍ଟ ଯିବାର। ସେକେଣ୍ଡ ବାଲା ଅପସନ୍ ଅଛି, ଲେଫ୍ଟ ସାଇଡ୍ରେ ଆସନ୍ତୁ। ଦେଖନ୍ତୁ, ଏଠାରେ ଦେଇଛି ନା କଣ୍ଟେଣ୍ଟ, ଦେଖିଲେ ନା? ତ ଏଇଭଳି ପେଜଟା ଥିଲା। ଲେଫ୍ଟ ସାଇଡ୍ର ସାଇଡ୍କୁ ଆସନ୍ତୁ। ଦେଖୁଛନ୍ତି ଏଠାରେ ଉପରେ, ତ ଏଇ ଅପସନଟା ଜୁମ୍ କରି ଆସିବେ। ଏଟା ଦଉଛି କଣ୍ଟେଣ୍ଟ, ଏଟା ହଉଛି କଣ୍ଟେଣ୍ଟ। ଏଟା ଥିଲା ଡାସବୋର୍ଡ, ଏଟା ଥିଲା କଣ୍ଟେଣ୍ଟ। ସେକେଣ୍ଡ ଅପସନ କଣ୍ଟେଣ୍ଟ ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ପୁଣି ଲୋଡିଂ ହେଇଯାଉଛି। ଏଠାରେ କିଛି ସମୟ ୱେଟ୍ କରିବା। ଡବଲ କ୍ଲିକ୍ କରିବା। ଯଦି କ୍ଲିକ୍ କଲେ ହଉନି, ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆଉ ଥରେ କ'ଣ ହଉଛି, କିଛି ଲୋଡିଂ ହେଇକି ଓପେନ୍ ହେଲା। ୱେଟ୍ କରିବା ହେଲା। ତ ଆମେ ଯେଉଁ ଭିଡ଼ିଓରେ କ'ଣ କରିବା, ଯେଉଁ ଭିଡ଼ିଓରେ ଆମେ ଏଣ୍ଡ ସ୍କ୍ରିନ୍ ବା I button ଲଗେଇବା ପାଇଁ ଚାହୁଁଛନ୍ତି, ସେଇଠି କରିପାରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ବା I button ଲଗେଇବା ପାଇଁ ଚାହୁଁଛି। ତ କ'ଣ କରିବି? ସେଇ ଭିଡ଼ିଓଟା ଦେଖୁଛନ୍ତି ତ, ମୁଁ ଜୁମ୍ ଆଉଟ୍ କରି ଦେଖାଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ସେ ଭିଡ଼ିଓଟା ଅଛି ନା ଏଠି? ତ ଏଠାରେ ମୁଁ ସେ ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ କ'ଣ ହଉଛି ଦେଖନ୍ତୁ, ଏଠାରେ ଯୋଉ ପଜିସନଟା ଥିଲା, ଏଇ ପଜିସନଟା, ରୁହନ୍ତୁ ଆପଣଙ୍କୁ ମୁଁ ଦେଖାଉଛି କୋଉଠି କ୍ଲିକ୍ କଲି। ଏଇ ପଜିସନଟା ଥିଲା, ତାହାରି ଉପରେ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ କ'ଣ ହଉଛି। ତ କ୍ଲିକ୍ କରିବା ପରେ ଡିଟେଲ୍ସ ଆସିଗଲା ଏଠାରେ, ନହେଲେ ପେନସିଲ ଆଇକନ୍ ଆସିବ, ପେନସିଲ ଆଇକନରେ କ୍ଲିକ୍ କରିଦେବେ, ଆସିଗଲା। ତ ଆସିଗଲା ପରେ ସାଇଡ୍ରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଏଟା କ'ଣ ଦଉଛି? ରାଇଟ୍ ସାଇଡ୍ ଦେଖନ୍ତୁ, ଜୁମ୍ ଥିଲା, ତ ରାଇଟ୍ ସାଇଡ୍କୁ ଜୁମ୍ କରି ଦେଖନ୍ତୁ ଏଠାରେ ଏଟା କ'ଣ ଦଉଛି? କାର୍ଡ ଦଉଛି, ଏଣ୍ଡ ସ୍କ୍ରିନ୍ ଦଉଛି। ଦେଖିଲେ, ଏଣ୍ଡ ସ୍କ୍ରିନ୍ ଦଉଛି, କାର୍ଡ ଦଉଛି। ଏଠାରେ ପ୍ରଥମେ କାର୍ଡ ଏଡ୍ କରିବେ, ତାପରେ ଏଠି ଏଣ୍ଡ ସ୍କ୍ରିନ୍ ବି ଏଡ୍ କରିବେ। କାର୍ଡ ଅଛି, I card. ତ ଏଇଟା ହଉଛି I button କହୁଛେ ଆମେ। ଏଇ ଯୋଉ କାର୍ଡ ଦଉଛି, ଏଇଟା ଆଇ ଭଳି ଅଛି ନା, ତାକୁ ଆମେ କାର୍ଡ କହୁଛେ। ତ I button, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ କ'ଣ ହଉଛି ଦେଖନ୍ତୁ। କ୍ଲିକ୍ କରିବା ପରେ ଏଭଳି କିଛି ଲୋଡିଂ ହବ। ଆକୁ ଜୁମ୍ ଆଉଟ୍ କରିବା। ଜୁମ୍ ଆଉଟ୍ କଲା ପରେ ଏଠାରେ ଯୋଉ ଦଉଛି ଦେଖନ୍ତୁ, "Select a type of card to begin." ତ ଏଟା ଆମ ଭିଡ଼ିଓ ସିଲେକ୍ଟ କରିପାରିବା। ଆହୁରି କ'ଣ ଦିଆଯାଉଛି? ଲିଙ୍କ ବି ଏଡ୍ କରିପାରିବା। ତାପରେ ଆଉ କ'ଣ ଦିଆଯାଉଛି ଦେଖନ୍ତୁ, ଏଟା ପ୍ଲେଲିଷ୍ଟ ଏଡ୍ କରିପାରିବା, ଚ୍ୟାନେଲ ଏଡ୍ କରିପାରିବା, ଲିଙ୍କ ବି ଏଡ୍ କରିପାରିବା। ଆମେ ଯେଉଁ ଭିଡ଼ିଓ ଏଠାରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଏଡ୍ କରିବା। I button ଦେଲେ କ'ଣ ହବ? ଆମ ଯୋଉ ଭିଡ଼ିଓଟା ୟୁଟ୍ୟୁବରେ ପ୍ଲେ ହଉଥିବ, ଦେଖନ୍ତୁ, ବର୍ତ୍ତମାନ ଏଇଟା ୟୁଟ୍ୟୁବରେ ଭିଡ଼ିଓ ପ୍ଲେ ହେଉଛି ନା? ତ ଏଇଟା ଭିଡ଼ିଓ ପ୍ଲେ ହେଲା ପରେ ଆମର ଯୋଉ ମଝିରେ ମଝିରେ ଏଇଟା ଉପରେ ଆମର କିଛି ଲେଖା ହେଇକି ଆସିବ, ହେଲା। ତାର ଉପରେ କ୍ଲିକ୍ କଲେ ଅଡିଏନ୍ସ ମାନେ ସେ ଭିଡ଼ିଓଟାକୁ ପ୍ଲେ କରିପାରିବେ। ଲିଙ୍କ ଦେଇଥିଲେ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ସେ ଲିଙ୍କକୁ ଯିବ। ସେଇଭଳି I ବଟନରେ ଯାହା ଦେଇଥିବ, ଏଇଟା ଆପଣ ଭିଡ଼ିଓ ପ୍ଲେ ଟାଇମରେ ଏଇଟା କିଛି କିଛି ଲେଖା ହେଇକି ଆସିବ। ନହେଲେ ଆପଣମାନେ ଯଦି ଅଡିଏନ୍ସ ମାନେ ଚାହିଁବେ, ଆଉ ଗୋଟେ ଥ୍ରୀ ଡଟ୍ ଆସିବ ଭିଡ଼ିଓ ପ୍ଲେ କଲା ବେଳେ, ସେଇ ଉପରେ କ୍ଲିକ୍ କରିକି I ବଟନଟାକୁ ଦେଖିପାରିବେ। ତ ଏଠାରେ ଭିଡ଼ିଓ ଏଡ୍ କରିବାକୁ ଦେଇଛି, ଭିଡ଼ିଓ ଏଡ୍ କରିପାରିବେ। ଆର ପ୍ଲସ୍ ଉପରେ କ୍ଲିକ୍ କରିକି ସର୍ଚ୍ଚ your video, ଆପଣ ଯେଉଁ ଭିଡ଼ିଓଟା ଏଠାରେ ଏଡ୍ କରିବା ପାଇଁ ଚାହୁଁଛନ୍ତି ତାର ଉପରେ କ୍ଲିକ୍ କରିବେ, ଏଇଟା ଏଡ୍ ହେଇଯିବ। ଏଡ୍ ହେଇଗଲା ନା? ଏଠି ସେଟା କ'ଣ ଦଉଛି? ତ ଏଟା ଭିଡ଼ିଓ ଟାଇଟଲ ଆସିଲା, ଡିଲିଟ୍ କରିପାରିବେ। ଏଠାରେ ଯଦି କିଛି ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ, କଷ୍ଟମ ମେସେଜ। ଆଉ ଗୋଟେ ଦିଆଯାଇଛି ଟିଜର ଟେକ୍ସଟ। ଯଦି କିଛି ଏଡ୍ କରିବାକୁ ଚାହୁଁଛନ୍ତି କରିପାରିବେ। ନହେଲେ ଏଠାରେ ଯଦି ଦେଇଛି ମାର୍କଟା ଦେଖୁଛନ୍ତି, ମୁଁ ଜୁମ୍ କରି ଦେଖାଉଛି। ତ ଏହାର ଉପରେ ଗୋଟେ କ୍ଲିକ୍ କରିନେବା। ତ ହେଇଗଲା ଏଇଟା ଗୋଟେ ଏଡ୍। ତାର ଉପରେ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆଉ କିଛି ଏଡ୍ କରିବା ବେଲେ ଏଠାରେ ମଧ୍ୟ ଆହୁରି ଏଡ୍ କରିପାରିବା। ପ୍ଲସ୍ I ମାନେ କାର୍ଡ ଅଛି, ତାର ଉପରେ କ୍ଲିକ୍ କରିକି ଆମେ ଆଉ କିଛି ବି ଭିଡ଼ିଓ ହଉ କି ପ୍ଲେଲିଷ୍ଟ ହଉ କି ଚ୍ୟାନେଲ ହଉ, ଲିଙ୍କ ବି ଏଡ୍ କରିପାରିବା। ମୁଁ ଚାହୁଁଛି ମୋର ପ୍ଲେଲିଷ୍ଟ ଏଡ୍ କରିବା। ପ୍ଲେଲିଷ୍ଟ ଉପରେ କ୍ଲିକ୍ କରି ପ୍ଲେଲିଷ୍ଟ ଏଡ୍ କରିପାରିବି। ପ୍ଲେଲିଷ୍ଟକୁ ଚୁଜ୍ କରିବି, ଯେଉଁ ପ୍ଲେଲିଷ୍ଟ ଏଡ୍ କରିବା ଚାହୁଁଛି ତାର ଉପରେ କ୍ଲିକ୍ କରିବି। ଚ୍ୟାନେଲ ମାନେ ଚ୍ୟାନେଲରୁ ବି ଦେଇପାରିବି। ଯେଉଁ କୌଣସି ଚ୍ୟାନେଲ ବି ଏଠାରେ ସର୍ଚ୍ଚ କରିବି, ତାପରେ ଏଠାରେ ଦେଇପାରିବି। ମୁଁ ଅଜିତ ୟୁଟ୍ୟୁବର ସର୍ଚ୍ଚ କରିବି, ତ ଏଠାରେ ମଧ୍ୟ ଅଜିତ ୟୁଟ୍ୟୁବର ଆସିଯିବ। ତ ଆସିଗଲା ପରେ ମୁଁ ମୋ ଚ୍ୟାନେଲକୁ ଏଠାରେ ଚୁଜ୍ କରିନେବି। ଦେଖୁଛନ୍ତି ତ, ବର୍ତ୍ତମାନ ଆର ଉପରେ କ୍ଲିକ୍ କରିକି ଚୁଜ୍ କରିନେଲି। ଚୁଜ୍ କଲା ପରେ ଦେଖନ୍ତୁ, ଏଭଳି କିଛି ଆସିଯାଉଛି ନା? ତ ଏଭଳି କିଛି ଆସିଲେ ଚ୍ୟାନେଲ, ଏଠାରେ କହୁଛି କଷ୍ଟମ ମେସେଜ, ଏଠି କିଛି ଲେଖିଲେ ହିଁ ସେଭ୍ ହବ। ତ ମୁଁ ବର୍ତ୍ତମାନ କ'ଣ କରୁଛି, ଏଠି ଲେଖିଲି ସବସ୍କ୍ରାଇବ ନାଉ। ତ ଏଭଳି କିଛି ଲେଖିଲି ମୁଁ, ଆପଣ ଯେମିତି ଚାହିଁବେ ସେ ଲେଖିପାରିବେ। ତ ଦିଆଯାଇଛି ଟେରେସ୍ ଟେକ୍ସଟ, ମୁଁ ଏଠାରେ ଲେଖିଦେଲି ମୋ ଚ୍ୟାନେଲ ନା ଅଜିତ ୟୁଟ୍ୟୁବର। ଆପଣ ଯେମିତି ଚାହିଁବେ ସେମିତି ଲେଖିପାରିବେ। ଲେଖିଲା ପରେ ଦେଖନ୍ତୁ, ଭିଡ଼ିଓ ପ୍ଲେ ଟାଇମରେ ଏଭଳି କିଛି ଆସିବ। ଦେଖୁଛନ୍ତି I button, ମୁଁ ଏଠାରେ ଅଜିତ ୟୁଟ୍ୟୁବର ଲେଖିଛି, ତ ଏମିତି କିଛି ଆସିବ। ଆପଣ ଯାହା ଲେଖିଥିବେ ଏଇଠି ତାହା ଏଠାରେ ଶୋ କରିବ। ତ ଦେଖନ୍ତୁ, ଟିଜର ଟେକ୍ସଟ ଯଦି ଆନେ ଟିଜର ଟେକ୍ସଟ, ଏଠାରେ ଆପଣ ଯାହା ଲେଖିବେ ଭିଡ଼ିଓ ପ୍ଲେ ଟାଇମରେ ସେଠାରେ ସେଇଟା ହିଁ ଶୋ କରିବ। ବୁଝିପାରିଲେ? ତ ଏଇଭଳି ପ୍ରକାର I button add କରିପାରିବେ। ଆଉ କିଛି ଏଡ୍ କରିବା ଚାହୁଁଥିଲେ ଏଡ୍ କରିବେ। ତାପରେ ଦିଆଯାଇଛି ଏଠି ସେଭ୍। ତ ସେଭ୍ ଉପରେ କ୍ଲିକ୍ କଲେ ଏଇଟା କିଛି ଲୋଡିଂ ହବ, ତାପରେ ଏଇଟା ସେଭ୍ ହେଇଯିବ। ବୁଝିପାରିଲେ? ତ ପୁରା ଇଜି ପ୍ରୋସେସ ଥିଲା ନା? ତ ଏଇଭଳି ପ୍ରକାର ଆପଣ I କାର୍ଡଟା ସେଭ୍ କରିବେ। ଆଉ ଏଣ୍ଡ ସ୍କ୍ରିନ୍ କେମିତି? ତ ଦେଖନ୍ତୁ, ବର୍ତ୍ତମାନ ଏଣ୍ଡ ସ୍କ୍ରିନ୍ ଦଉଛି, ଏଣ୍ଡ ସ୍କ୍ରିନ୍ରେ ମୁଁ କ୍ଲିକ୍ କରିସାରିଲି। କ୍ଲିକ୍ କରିବା ପରେ ଏଭଳି କିଛି ଓପେନ୍ ହେଇଗଲା। ତ ଆପଣଙ୍କର ଏଭଳି କିଛି ଓପେନ୍ ହେଇଯିବ। ଜୁମ୍ ଆଉଟ୍ କରିବା। ଜୁମ୍ ଆଉଟ୍ କଲା ପରେ ପୁଣି ଲୋଡିଂ ହେଉଛି। ଏଣ୍ଡ ସ୍କ୍ରିନ୍ ଦେଖନ୍ତୁ, ଏଠାରେ ବହୁତ ସାରା ମାନେ ମେଟେରିଆଲ ଦେଇଛି, ମାନେ କିଛି ଆମ ସେପ୍ ଦେଇଛି, ଆମେ କୋଉ ଟାଇପର ରଖିବା, ଡିଜାଇନ ଦେଇଛି, ହେଲା। ମୁଁ ଏମିତି ଚାହୁଁଛି ମାନେ ତାର ଉପରେ କ୍ଲିକ୍ କରିବି। ଏମିତି କଲେ ଏଇଟା ଏମିତି ଦଉଛି। ଗୋଟେ ଭିଡ଼ିଓ ଏଡ୍ କରିପାରିବା, ଗୋଟେ ପ୍ଲେଲିଷ୍ଟ ଏଡ୍ କରିପାରିବା, ଆଉ ଗୋଟେ ଆମର ଚ୍ୟାନେଲର ଲୋଗୋ ଏମିତି କିଛି ଏଡ୍ କରିପାରିବା। ତ ଦେଖିଲେ ଏମିତି କିଛି ଆସିଲା, ମାନେ ଯୋଉ ଭିଡ଼ିଓଟା ଆମର ସବୁଠୁ ଚ୍ୟାନେଲରେ ଭଲ ଭ୍ୟୁଜ୍ ଯାଇଛି ସେଇଟା ଏଇଠି ଏଡ୍ ହବ। ଏମିତି ହେଇଛି, ୟାକୁ ମଧ୍ୟ ଏମିତି ଏଡ୍ କରିକି ରଖିପାରିବା। ନହେଲେ ଚାହିଁବା ଯଦି ଆମେ ୟାକୁ ଡିଲେଟ୍ ବି କିଛି କରିପାରିବା। ଡିଲେଟ୍ ଆଇକନ୍ ଅଛି ଏଠାରେ, ଆମେ ଡିଲେଟ୍ ବି କରିପାରିବା। ଯାହାର ଉପରେ କ୍ଲିକ୍ କରି ଡିଲେଟ୍ କରିପାରିବା। ଯଦି ଆମେ ଚାହୁଁଛନ୍ତି କିଛି ନୂଆ ନିଜେ ଏଡ୍ କରିବାକୁ, ସେଠାରେ ମାନେ ଡିଜାଇନ ଦେଇଛି, ଏ ଡିଜାଇନ ଉପରେ ଆମେ ଏଡ୍ କରିପାରିବା। ନହେଲେ ଆମେ ଚାହୁଁଛୁ ନାଇଁ, ନିଜ ଇଚ୍ଛା ଅନୁସାରେ ଗୋଟେ ଭିଡ଼ିଓ ଏଡ୍ କରିବା, ନିଜ ଇଚ୍ଛା ଅନୁସାରେ କିଛି ପ୍ଲେଲିଷ୍ଟ ଏଡ୍ କରିବା, ନିଜ ଇଚ୍ଛା ଅନୁସାରେ କିଛି ଆମ ଚ୍ୟାନେଲର ଲୋଗୋ ଦେଇପାରିବା ନାଇଁ। ତ ଦେଖିବା, ଏଲିମେଣ୍ଟ ଉପରେ କ୍ଲିକ୍ କଲି, ପ୍ଲସ୍ ଏଲିମେଣ୍ଟ ହେଲା, କ୍ଲିକ୍ କଲି ନା? ଆରି ଉପରେ କ୍ଲିକ୍ କରିବା ପରେ ଏଠାରେ ଆସିଗଲା ଭିଡ଼ିଓ, ପ୍ଲେଲିଷ୍ଟ, ସବସ୍କ୍ରାଇବ, ଚ୍ୟାନେଲ। ତ ଆପଣ ଯୋଉଟା ଚାହୁଁଛନ୍ତି ଦେଇପାରିବେ। ଭିଡ଼ିଓ ମାନେ କ'ଣ? ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଭଳି କିଛି ଆସିଲା, most recent upload, best for video ନା ଚୁଜ୍ ସ୍ପେସିଫିକ୍ ଭିଡ଼ିଓ। ଆପଣ ଯୋଉଟା ଏବେ ରିସେଣ୍ଟଲି ଅପଲୋଡ କଲେ ସେଇଟା ଏଠି ଶୋ କରିବ, ନା ଯୋଉଟା ଆପଣଙ୍କ ଚ୍ୟାନେଲର ବେଶୀ ଭ୍ୟୁଜ୍ ଯାଇଛି ମାନେ ସେଇଟା ଏଠି ଶୋ କରିବାକୁ ଚାହୁଁଛନ୍ତି, ନା ଆପଣ ନିଜେ ଚାହୁଁଥିବା ଭିଡ଼ିଓ ଏଠାରେ ଚୁଜ୍ କରିବେ? ନା ମୁଁ ଏଠାରେ ଚାହୁଁଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କଲି। ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଠାରେ କହୁଛି ସର୍ଚ୍ଚ your video. ଆପଣ ଯେଉଁ ଭିଡ଼ିଓଟା ଏଠି ଏଡ୍ କରିବାକୁ ଚାହୁଁଛନ୍ତି ଏଡ୍ କରିପାରିବେ। ଯେତେଟା ବି ଭିଡ଼ିଓ ଅପଲୋଡ କରିଥିବେ ଶୋ କରିବ। ନହେଲେ ଆପଣମାନେ ଏଠାରେ ଭିଡ଼ିଓର ଟାଇଟଲ ଅନୁସାରେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଠାରେ ଆପଣଙ୍କର ଆସିଯିବ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଏଡ୍ କରିବାକୁ ଚାହୁଁଛି, ତ ମୁଁ ସେଇ ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କଲି। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ଏଭଳି କିଛି ଏଠାରେ ଏଡ୍ ହେଇଗଲା। ଦେଖୁଛନ୍ତି ଏଠି, ସେଠାରେ ଆପଣଙ୍କର ଭିଡ଼ିଓଟା ଏଡ୍ ହେଇଗଲା। ଆପଣ ଚାହିଁଲେ ଆକୁ ବଡ଼ ସାନ ବି କରିପାରିବେ। ଦେଖୁଛନ୍ତି, ବଡ଼ ସାନ ବି କରିପାରିବେ। ଏଟା ଆକୁ ଏ ସାଇଡ୍ ରଖିପାରିବେ, ମଝିରେ ରଖିପାରିବେ, ସାଇଡ୍ରେ ରଖିପାରିବେ। ତ ଆପଣ ଯୋଉଠି ଚାହିଁବେ ସେମିତି ରଖିପାରିବେ, ବଡ଼ ସାନ ବି କରିପାରିବେ। ତ ଆଉ କିଛି ଏଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଏଲିମେଣ୍ଟ ଉପରେ କ୍ଲିକ୍ କରନ୍ତୁ, ପ୍ଲସ୍ ଏଲିମେଣ୍ଟ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ଲେଲିଷ୍ଟ ଏଡ୍ କରିବାକୁ ଚାହୁଁଥିଲେ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିକି ପ୍ଲେଲିଷ୍ଟ ଏଡ୍ କରିପାରିବେ। ଯଦି ସବସ୍କ୍ରାଇବ ଉପରେ କ୍ଲିକ୍ କରିବାକୁ ଚାହୁଁଛନ୍ତି କ'ଣ ହବ ଦେଖନ୍ତୁ। ସବସ୍କ୍ରାଇବ ଉପରେ ମୁଁ କ୍ଲିକ୍ କଲି, ଆସିଗଲା ଏଠାରେ ମୋର ୟୁଟ୍ୟୁବ ଚ୍ୟାନେଲର ମାନେ ଲୋଗୋ। ତ ଏଇ ଲୋଗୋଟା ଏମିତି ଆପଣ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ଏଇଟା ଶୋ କରିବ। ଯେଉଁମାନେ ବି ଆପଣ ଅଡିଏନ୍ସ ଆପଣଙ୍କର ଭିଡ଼ିଓ ପ୍ଲେ କରିକି ଦେଖୁଥିବେ ୟୁଟ୍ୟୁବରେ, ତ ଭିଡ଼ିଓ ଶେଷ ହେଲା ଟାଇମକୁ ଏଣ୍ଡ ସ୍କ୍ରିନ୍ ମାନେ ଶେଷ ସମୟରେ ଆପଣଙ୍କ ସ୍କ୍ରିନ୍ରେ ଏଭଳି କିଛି ଶୋ କରିବ। ଯଦି ଏଇ ଲୋଗୋଟା ଦେଖାଉଥିବ, ତାହାରି ଉପରେ କ୍ଲିକ୍ କଲେ ମାନେ ଅଡିଏନ୍ସ ମାନଙ୍କୁ କ'ଣ ଦେଖେଇବ ନା ସବସ୍କ୍ରାଇବ କର ବୋଲି ଏମିତି କିଛି ଦେଖାଇବ, ହେଲା। ତ ଏଇଟା ଭିଡ଼ିଓ ଯଦି ଲାଷ୍ଟ ସ୍କ୍ରିନ୍ରେ ଏଇ ଭିଡ଼ିଓଟା ଦେଖାଉଥିବ, ଏଇ ଭିଡ଼ିଓ ଉପରେ ଯଦି ଅଡିଏନ୍ସ ମାନେ କ୍ଲିକ୍ କରିବେ, ସେ ଭିଡ଼ିଓଟା ପ୍ଲେ ହବ। ତ ଏଇଭଳି ପ୍ରକାର ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଏଡ୍ କରିପାରିବେ। ଦେଖୁଛନ୍ତି, ଚ୍ୟାନେଲ ବି ଏଡ୍ କରିପାରିବେ, ଯାହାର ବି ଚ୍ୟାନେଲ ଏଡ୍ କରିପାରିବେ, ନିଜର ବି ଏଡ୍ କରିପାରିବେ। ଏଇ ସବୁ ସେଟ୍ କଲା ପରେ ତଳେ ଦେଇଛି, ମାନେ ଉପରେ ଦେଇଛି ଦେଖନ୍ତୁ ବ୍ଲୁ କଲର ସେଭ୍। ତ ସେଭ୍ ଉପରେ ବର୍ତ୍ତମାନ ଗୋଟେ କ୍ଲିକ୍ କରିବେ, ତ ସେଭ୍ ହେଇଯିବ। ତ ଏଇଭଳି ପ୍ରକାର ଆପଣମାନେ ସେଭ୍ ବି କରିପାରିବେ। ଜାଣିପାରିଲେ ବର୍ତ୍ତମାନ?
ତ ଆପଣ ଏବେ ଭାବୁଥିବେ କି I button, and screen ତ ଆମେ ଏଡ୍ କରିଦେବୁ, ହେଲେ ଆମର ଭ୍ୟୁଜଟା କେମିତି ବଢିବ? ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଭିଡ଼ିଓଟା ବର୍ତ୍ତମାନ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ଯାଉଛି, ଅଧିକ ଅଧିକ ଭ୍ୟୁଜ୍ ଯାଉଛି, ନହେଲେ କିଛି 2-3 ଦିନ ହେଲା ଗ୍ରୋ ହେଉଛି, ଅଧିକ ଭ୍ୟୁଜ୍, ମାନେ ଆପଣ ଯେତିକି ବି ଭିଡ଼ିଓ ଅପଲୋଡ କରୁଛନ୍ତି ସେଇ ଭିଡ଼ିଓ ଅପେକ୍ଷା ସେଇ ଗୋଟିଏ ଭିଡ଼ିଓ ଭଲ ଭ୍ୟୁଜ୍ ଯାଉଛି, ତାହେଲେ ସେଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଏସବୁ ଦେଇଦେବେ। ଏଣ୍ଡ ସ୍କ୍ରିନ୍ ଆଉ I button ଆଉ ଅଦର ଭିଡ଼ିଓ ଗୁଡ଼ିକ ଦେଇଦେବେ। ଦେଇସାରିଲା ପରେ କ'ଣ, ଅଡିଏନ୍ସ ମାନେ ତ ଦେଖିବେ ସେଇ ଭିଡ଼ିଓଟାକୁ, ଏଣ୍ଡ ସ୍କ୍ରିନ୍ରେ ଦେଖିବେ କ'ଣ ନୂଆ ଭିଡ଼ିଓ ଦଉଛି, ତାର ଉପରେ କ୍ଲିକ୍ କରିବେ ଯଦି ତାଙ୍କୁ ଇଚ୍ଛା ଥିବ। ନହେଲେ I button ଦେଖିବେ, I button କ'ଣ ଆସିଲା ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ସେ ଭିଡ଼ିଓଟା ପ୍ଲେ ହେବ। ଭିଡ଼ିଓ ପ୍ଲେ ହେଲା ମାନେ ଭ୍ୟୁଜଟା ବି ଯିବ। ବୁଝିପାରିଲେ ତ? ତ ହେଲେ ବି ଆପଣମାନେ ଚାହିଁଲେ ଏଣ୍ଡ ସ୍କ୍ରିନ୍, I button ଦେଉଥାନ୍ତୁ। ଆପଣଙ୍କର ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଲା, ସବୁ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଯିବ। ଯଦି ବି ଭାଇରାଲ ହେଉନି, କିଛିଟା ତ ଇନକ୍ରିଜ ହେଉଛି ଭ୍ୟୁଜ, ମାନେ ସବୁ ଭିଡ଼ିଓ ଅପେକ୍ଷା ଯଦି ସେଇ ଭିଡ଼ିଓଟା ଭଲ ଭ୍ୟୁଜ ଯାଉଛି, ତାହେଲେ ସେଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍, I button ଦେଇଦେବେ। ଭ୍ୟୁଜ ନିହାତି ଭାବରେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଯିବ। ବୁଝିପାରିଲେ ତ? ଏଇଭଳି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଟିପ୍ସ ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। Thank you so much guys, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।